ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଧୀରେ ଧୀରେ ଧ୍ୱଂସ ଆଡ଼କୁ ଗତି କରୁଛି ଜୀବଜଗତ। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ଏହି ଡହଡହ ଉଦୁଉଦିଆ ଖରାରେ ଯୁବକ ଜଣକ ଏମିତି କିଛି କରୁଛନ୍ତି, ଯାହାକୁ ଦେଖି ସମସ୍ତେ ଚକିତ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ମାଟି ହାଣ୍ଡିରେ ପାଣି ଭରି ଗାଈ ଗୋରୁକୁ ପାଣି ଯୋଗାଉଛନ୍ତି। ଛୋଟ ଛୋଟ ଠେକିମାନ ଗଛରେ ଝୁଲାଇ ସେଥିରେ ଜଳ ଢାଳୁଛନ୍ତି। ଆଉ ପଶୁ ପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି ଏହି ଯୁବକ ଜଣକ। ପ୍ରବଳ ଖରା ପାଇଁ ରାସ୍ତାଘାଟ ଖାଁ ଖାଁ ଦେଖାଯାଉଥିବା ବେଳେ ଲୋକମାନେ ଘରୁ ଗୋଡ଼ କାଢୁନାହାନ୍ତି। ଠିକ୍ ସେତିକି ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଉଦଳା ମେଣ୍ଢାଖାଇ ଅଞ୍ଚଳରେ। ପ୍ରଚଣ୍ଡ ଖରା ଆଉ ଖରା ସାଙ୍ଗକୁ ବାୟୁମଣ୍ଡଳର ଉତ୍ତାପ ମଧ୍ୟ ବଢ଼ିବାରେ ଲାଗିଛି। ଉପର ମୁହାଁ ହେଉଛି ତାପମାତ୍ରା, ଯେଉଁଥିରେ ନଦୀ, ନାଳ, ଗଡ଼ିଆ, ପୋଖରୀ ଆଦି ଜଳାଶୟମାନଙ୍କରେ ଜଳରାଶି ଶୁଖିଗଲାଣି, ଯାହାଫଳରେ ଜୀବଜନ୍ତୁ ଏବେ ବୁନ୍ଦିଏ ଜଳ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଟିକେ ପାଣି ପିଇ ତୃଷ୍ଣା ମେଣ୍ଟାଇବାକୁ ତ୍ରାହି ତ୍ରାହି ଡାକୁଛି ଆଜି ପୁରା ଜୀବଜଗତ। ଆଉ ଏହାରି ଭିତରେ ମେଣ୍ଢାଖାଇ ଅଞ୍ଚଳର ଯୁବକ, ଯିଏକି ପୂର୍ବରୁ ଛୋଟ ଛୋଟ ଜଗନ୍ନାଥଙ୍କ ବିଗ୍ରହ ଗଢ଼ି ବିଶ୍ୱ ଦରବାରରେ ପ୍ରଥମ ହୋଇ ପ୍ରଶଂସା ସାଉଁଟିଛନ୍ତି, ସେ ତୁଷାରଙ୍କ ମନରେ ଆଉ ପ୍ରାଣରେ ପଶୁ ପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଯେଉଁ ଭାବ ନେଇ ଯୋଗାଉଛନ୍ତି ଜଳ, ତାହା ଆଜିର ଦୁନିଆରେ ନିଆରା। ସେଥିପାଇଁ ସମସ୍ତେ ତାଙ୍କର ଏଭଳି କାର୍ଯ୍ୟକୁ ଦେଖି ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତୁଷାର।
ଏମିତି କାମ କରୁ କରୁ ବହୁତ ଆସିଲି ବୁଲତେ, ଦେଖିଲା ଗୋରୁ ଗାଈ ମାନେ ପାଣି ପାଉନାହାନ୍ତି, ବୁଲୁଛନ୍ତି। ଦେଖିଲେ ବସେଇ ଦେଲେ ପାଣି ପାଇପାରନ୍ତେ ଗୋରୁ ଗାଈ ମାନେ। ଆଉ ଖୁସି ଲାଗୁଛି ସେମାନେ ପାଣି ପାଉଛନ୍ତି ଯେତେବେଳେ, ଆମକୁ ଖୁସି ଲାଗିବ ସମସ୍ତଙ୍କୁ। ଯିଏ ପାରେଇବା ଲୋକ ବି ଖୁସି ହେବ ଦେଖିକି, ସେମାନେ ବି ଗୋରୁ ଗାଈ ମାନେ ବି ପାଣି ପାଇଲେ ଆନନ୍ଦ ପାଉଥିବେ।
ହଁ ଦର୍ଶକ ବନ୍ଧୁ, ଆଜି କାହିଁକି ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଆପଣମାନେ କେବେ ଭାବିଛନ୍ତି କି? ଆଜିର ଜଙ୍ଗଲ ଜଳୁଛି, ଚାରିଆଡ଼େ ପକ୍କା ରାସ୍ତା, ଅବାଧରେ ଗଛ ସବୁ କଟା ଚାଲିଛି, କୌଣସିଥିରେ ରୋକ ନାହିଁ, ଯେଉଁଥିପାଇଁ ଆଜି ଏ ଦଶା ଭୋଗିବାକୁ ପଡୁଛି। ଗରମକୁ ସହି ନପାରି ଆମେ ଘରେ ଘରେ ଏସି ଲଗାଉଛନ୍ତି, କିନ୍ତୁ ସେଥିରୁ ବି ଶାନ୍ତି ମିଳୁନି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସ୍ଥାନୀୟ ଲୋକେ କହିଛନ୍ତି। ଆପଣମାନେ ଏସି ବଦଳରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆସୁଥିବା ବଡ଼ ବିପଦକୁ ଏଡ଼େଇ ଦେଇପାରିବା।
ପ୍ରୟାସ ଗୋଟାଏ କରିଛନ୍ତି, ଯାହା ହଉ ଏଇ ଖରା ସମୟରେ କି ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ପାଇଁ ଯେମିତିକା ମାନେ ଖରାରୁ ବଞ୍ଚିବା ପାଇଁ ଦରକାର ଟିକେ ପାଣି ଜଳ ଟିକେ ନିହାତି ସେ ବ୍ୟବସ୍ଥା କରିଛନ୍ତି, ଭଲ କରିଛନ୍ତି, ବଢ଼ିଆ ବି ଲାଗୁଛି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।